ଆଲୋଭେରାର ଏଇ ସିକ୍ରେଟ୍ ରେମେଡ଼ି ତୁମେମାନେ ଯଦି ଏବେ ପର୍ଯ୍ୟନ୍ତ ଟ୍ରାଏ କରିନ, ତାହେଲେ ବହୁତ କିଛି ମିସ୍ କରିଦେଇଛ। ଏଇ ମ୍ୟାଜିକାଲ ରେମେଡ଼ି କେବଳ 3 ଦିନ ଭିତରେ ଚୁଟି ଉପୁଡ଼ିବା ବନ୍ଦ କରିବ। ଚୁଟି ମୋଟା ବା ଲମ୍ବା କରିବା ପାଇଁ, ଚୁଟି ମଜବୁତ ରହିବା ପାଇଁ ଏ ମ୍ୟାଜିକାଲ ରେମେଡ଼ି ବହୁତ ଭଲରେ ହେଲ୍ପ କରିବ। ଏଇ ମ୍ୟାଜିକାଲ ରେମେଡ଼ି ଲଗାଉ ଲଗାଉ ଚୁଟି ନରମ ବା ମୁଲାୟମ ହେଇଯିବ, ସିଲ୍କି ବା ସଫ୍ଟ ହେଇଯିବ। ଓକେ, ଚୁଟି ମୋଟା ହେବ। ଓକେ, ତାପରେ ଚୁଟି ଯଦି ତୁମେ କୁଣ୍ଡାଇବ, ତାହେଲେ ଅଧିକ ଚୁଟି ଉପୁଡ଼ୁଛି କି ନହେଲେ ଚୁଟି ତୁମେ ଯେଉଁ ଜାଗାରେ ବସିକି କୁଣ୍ଡାଉଛ, ସେଇ ପୁରା ଜାଗା ଚୁଟିରେ ମାନେ ହେୟାର ଫଲ୍ ହେଇକି ପୁରା ଚୁଟି ଭରି ଯାଉଛି କି, ତାହେଲେ 3 ଦିନ ମାତ୍ର ଏଇଟା ୟୁଜ୍ କରିକି ଦେଖନ୍ତୁ। ତୁମେ ଭାବୁ ଭାବୁ ଚୁଟି ଏତେ ଲମ୍ବା ବା ମୋଟା ହେବ କହିଲେ ନ ସରେ। 90% ମୁଁ ପ୍ରମିସ୍ କରିକି କହୁଛି। ୟୁଜ୍ କରିବା ଲୋକ ସମସ୍ତେ କହୁଛନ୍ତି କି ମାନେ ଆମ ଦିଦି ବି ଜଣେ ୟୁଜ୍ କରୁଥିଲେ, ବହୁତ ଭଲ ରିଜଲ୍ଟ ଆସିଲା। ମୁଁ ଲାଇଭ୍ ରେଜଲ୍ଟ ମୁଁ ତୁମମାନଙ୍କ ସହିତ ସେୟାର କରୁଛି, ସତ କହୁଛି। ଓକେ, ଆମ ସାହିରେ କେତେ ଜଣ ଦିଦି, କେତେ ଜଣ ମାଉସୀ, ଖୁଡ଼ିମାନେ ଏଇଟା ୟୁଜ୍ କରିକି ବହୁତ ଭଲ ରିଜଲ୍ଟ ହେଲେ ତାଙ୍କର ମୁଁ ଦେଖିପାରିଲି। ସେଥିପାଇଁ ମୁଁ ଏଇ ରେମେଡ଼ି ତୁମ ସହିତ ସେୟାର କରିବା ପାଇଁ ଚାହୁଁଛି। ଏମାନେ ସବୁ ଏଇ ରେମେଡ଼ି ୟୁଜ୍ କରିକି ଏମାନଙ୍କର ହେୟାର କେତେ ଗ୍ରୋଥ୍ ହେଲା ସାଙ୍ଗମାନେ ଦେଖନ୍ତୁ। ଯେଉଁ ଜାଗାରେ ବିଲକୁଲ ଚୁଟି ନାହିଁ, ସେଇ ଜାଗା ମାନେ ସେଇ ଜାଗାରେ ଚୁଟି ଭରି ଯାଇଛି। ବହୁତ ଭଲରେ ହେୟାର ଗ୍ରୋଥ୍ ହେଇଛି ସାଙ୍ଗମାନେ। ଏଇଟା ଲାଇଭ୍ ରେଜଲ୍ଟ, ସତ କହୁଛି, ବହୁତ ଭଲ ରେଜଲ୍ଟ ରହିବ। ଚାଲନ୍ତୁ, ଏଇଟା କେମିତି ପ୍ରିପେୟାର କରିବା ଏବେ ଦେଖିବା। ୟା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆଲୋଭେରା। ସାଙ୍ଗମାନେ, ଆଲୋଭେରା ଆମେ ଗଛରୁ କାଟିକି ଆସିଲା ପରେ ଏଇଟା ଆମେ ପାଣିରେ ପକାଇଦେବା। କ'ଣ ପାଇଁ କହିଲେ, ଗଛରୁ କାଟିକି ଆସିଲା ପରେ ଆମର ଏଥିରେ ୟେଲୋ ଜେଲ୍ ବାହାରିବ। ସେ ୟେଲୋ ଜେଲ୍ ଯଦି ସହିତ ଆମେ ଏଇ ଆଲୋଭେରାକୁ ଲଗେଇଲେ ଆମ ସ୍କିନ୍ ଇରିଟେଟ୍ କରେ, ଇନଫେକ୍ସନ୍ ହୁଏ। ସେଥିପାଇଁ ଆମେ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଲେ ଏହିପରି ହ୍ୱାଇଟ୍, ସରି, ୟେଲୋ କଲର୍ରେ ୟେଲୋ ଜେଲ୍ ଏଇଟା ରିମୁଭ୍ ହେଇଯିବ। ତାପରେ ଏଇଟାକୁ ଆମେ ସ୍କିନ୍ରେ ହଉ, ହେୟାରରେ ହଉ, ଭଲରେ ଏଇଟାକୁ ଆମେ ୟୁଜ୍ କରିପାରିବା। ସମସ୍ତଙ୍କ ଘରେ ଆଲୋଭେରା ପକ୍କା ରଖିବାର ଅଛି। କ'ଣ ପାଇଁ କହିଲେ, ଆଲୋଭେରା ସ୍କିନ୍ ପାଇଁ ତ ବହୁତ ବଢ଼ିଆ, ହେୟାର ପାଇଁ ଗୋଟେ ଖଜାନା ବୋଲି କହିପାରିବି। ସେଥିପାଇଁ ଏଇ ଗଛ ସମସ୍ତଙ୍କ ଘରେ ଗୋଟେ ଗୋଟେ ରହିବାର ଅଛି। ଓକେ ସାଙ୍ଗମାନେ, ଆଲୋଭେରାରେ ପାଣିର ମାତ୍ରା ଅଧିକ ଥିବା ଦ୍ୱାରା ଏଇଟା ଆମ ଚୁଟିକୁ ଆପ୍ଲାଏ କରିଲେ ଆମ ଚୁଟି ମାନେ ଆମର ସ୍କାଲ୍ପ ହାଇଡ୍ରେଟ୍ ରହିବ, ମଇଶ୍ଚରାଇଜର୍ ରହିବା ପାଇଁ ଏ ଆଲୋଭେରା ବହୁତ ଭଲରେ ହେଲ୍ପ କରିବ। କେତେ ଜଣଙ୍କ ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ ନହେଲେ ଏ ଆଲୋଭେରା ଆପ୍ଲାଏ କରିବା ଦ୍ୱାରା ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ ହୁଏ। ଓକେ, ଆଲୋଭେରାରେ vitamin A, C, E, B12, folic acid, amino acid ଥିବା ଦ୍ୱାରା ଆମ ଚୁଟିର ସବୁ ସମସ୍ୟାକୁ ଦୂର କରିବ। ଓକେ, ହେଲେ ସାଙ୍ଗମାନେ, ଏବେ ଆଲୋଭେରାକୁ ଆମେ ଗଛରୁ କାଢ଼ିକି ଆଣିକି ଭଲରେ ୱାଶ୍ କରିଦେବା। ତାପରେ ଏଇଟାକୁ ଆମେ ଛୋଟ ଛୋଟ ପିସେସ୍ ପରି କାଟିଦେବା ଏବେ। ଓକେ, ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ସାଙ୍ଗମାନେ ମେଥି। ମେଥି ଆମ ଚୁଟିକୁ ଏମିତି କାମ କରିବ, କାହାର ଚୁଟି ଯେ ବହୁତ ଡ୍ରାଇ ଅଛି, ଡ୍ୟାଣ୍ଡ୍ରଫ୍ ଅଛି, ଚୁଟିରେ ବିଲକୁଲ ଜୀବ ନାହିଁ, ଚୁଟିରେ ସ୍ପେଲ୍ସ ଆସୁଛି, ନହେଲେ ଚୁଟିରୁ ମଝିରୁ ଚୁଟି ଭାଙ୍ଗି ଯାଉଛି, ଏହିପରି ସବୁ ସମସ୍ୟା ଫେସ୍ କରୁଥିଲେ ଏଇ ରେମେଡ଼ି ତାଙ୍କ ପାଇଁ ବହୁତ ଭଲରେ ସଞ୍ଜୀବିନୀ ପରି କାମ କରିବ। ଏଇ ମେଥି ଚୁଟିକୁ ଆପ୍ଲାଏ କରିବା ଦ୍ୱାରା 3 ଗୁଣ ଚୁଟି ବଢ଼ିବ। ଏଇଟା ୟୁଜ୍ କରିବା ଦ୍ୱାରା, ଓକେ, ଚୁଟିର ସବୁ ସମସ୍ୟା ଦୂର ହେବ। ଚୁଟି ବହୁତ ମାନେ ଲମ୍ବା ବା ମୋଟା ହେବା ପାଇଁ ଏଇ ରେମେଡ଼ି ବହୁତ ଭଲରେ ହେଲ୍ପ କରିବ। ମେଥି କ'ଣ ପାଇଁ ୟୁଜ୍ କରୁଛେ ମାନେ, ମେଥିରେ ପ୍ରୋଟିନ୍, ନିକୋଟିନିକ୍ ଏସିଡ଼୍ ଅଛି। ଚୁଟିର ମୂଳ ଭାଗକୁ ପୁଷ୍ଟି, ହେଲ୍ଦି ରଖିବା ପାଇଁ, ଏଇଟା ଚୁଟି ନ ଝଡ଼ିବା ପାଇଁ ବହୁତ ଭଲରେ ହେଲ୍ପ କରିବ। ମେଥିରେ ଆଣ୍ଟି ଫଙ୍ଗଲ ଗୁଣ ଥିବା ଦ୍ୱାରା ଆମ ସ୍କାଲ୍ପକୁ ରୁପିରୁ ଦୂର କରିବ। ଓକେ, ମେଥି ଚୁଟିକୁ ଗୋଟେ କୋମଳ ବା ଚମକଦାର ଦେବା ପାଇଁ ମେଥି ବହୁତ ଭଲରେ ହେଲ୍ପ କରିବ। ଓକେ, ମେଥି ଆମେ ୟୁଜ୍ କରିବା ଦ୍ୱାରା ଆମ ଚୁଟିକୁ ବହୁତ ଲାଭଦାୟକ ଅଛି। ଓକେ, ଗୋଟେ ପୋଷଣ ତତ୍ତ୍ୱ ଆମ ଚୁଟିକୁ ଏଇ ମେଥି ଆମ ପୋଷଣ ତତ୍ତ୍ୱ ଦିଏ। ଆମ ଚୁଟିକୁ ମଜବୁତ ବା ଚୁଟି ନ ଝଡ଼ିକି ଚୁଟି ଗ୍ରୋଥ୍ ହେବା ପାଇଁ ହେଲ୍ପ କରିବ। ସେଥିପାଇଁ ଆମେ ମେଥି ବି ଏଥିରେ ଆଡ଼୍ କରିବା। ନେକ୍ସଟ ଏଥିରେ ସାଙ୍ଗମାନେ ଲବଙ୍ଗ ଆଡ଼୍ କରିବା। ଓକେ, ଲବଙ୍ଗ ସାଙ୍ଗମାନେ ଆମ ଚୁଟିକୁ ଆପ୍ଲାଏ କରିବା ଦ୍ୱାରା ଆନାଲମିକ୍ କମ୍ପାଉଣ୍ଡ ଥିବା ଦ୍ୱାରା ଏଇଟା ଆମ ରୁଟ୍ସ ପର୍ଯ୍ୟନ୍ତ ଯାଇକି ବ୍ଲଡ଼ ସର୍କୁଲେସନକୁ ବଢ଼ାଏ। ବ୍ଲଡ଼ ସର୍କୁଲେସନକୁ ବଢ଼ାଇବା ଦ୍ୱାରା ଆମ ଚୁଟି ଗ୍ରୋଥ୍ ବି ଭଲରେ ହୁଏ। ତାପରେ ଓକେ, ଚୁଟିରେ ସ୍କାଲ୍ପକୁ ବି ଏଇଟା ମାନେ କ୍ଲିନ୍ ଆଣ୍ଡ ନିଟ୍ ରଖିକି, ତାପରେ ପ୍ୟାଚେସ୍ କାହାକୁ ଚୁଟି ଉପୁଡ଼ି ଯାଉଛି କହିଲେ ସେମାନଙ୍କୁ ମଧ୍ୟ 15 ଦିନ ଭିତରେ ଏଇଟା ଆପ୍ଲାଏ କରିବା କହିଲେ ବହୁତ ଭଲ ରେଜଲ୍ଟ ହେଲେ ରହିପାରିବ। ଚୁଟି ବହୁତ ଗ୍ରୋଥ୍ ହେବ। ଚୁଟି ମୋଟା ବା ଲମ୍ବା ହେବା ପାଇଁ ଏଇଟା ଥରେ ଟ୍ରାଏ କରିକି ଦେଖ। ତାପରେ ମେରସିଆ ପତ୍ର।
ମେର୍ସିଆ ପତ୍ର ସାଙ୍ଗମାନେ, ତୁମେ ଖାଇବାକୁ ବି ୟୁଜ୍ କରିଥିବ, ଲଗାଇବା ପାଇଁ ମଧ୍ୟ ଏଇଟା ୟୁଜ୍ କରିଲେ ମେର୍ସିଆ ପତ୍ରରେ ବହୁତ ଭଲ ଗୁଣ ଅଛି। ଏଇଟା ଆପ୍ଲାଏ କରିବା ଦ୍ୱାରା ଚୁଟି କଳା ବା ମୋଟା ହେବ। ଓକେ, ଏବେ ଏଇଟାକୁ କେମିତି ପ୍ରିପେୟାର କରିବା ଦେଖିବା। ଓକେ, ଏବେ ଏଇଟା ବନେଇବା ପାଇଁ ଗୋଟେ ଆଇରନ୍ କଢ଼େଇ ବା ଆଇରନ୍ ଗିନା, ଯେଉଁ ବି ଗୋଟେ ଲୁହାର ଆଇରନ୍ର ନେବା। ଏ ଲୁହାର ବାଉଲରେ କରିବା ଦ୍ୱାରା ଯେଉଁ ବି ରେମେଡ଼ି ଯଦି ଲୁହା ବାଉଲରେ କରିବ, ତା ଗୁଣ ଡବଲ୍ ହେଇଯିବ ସାଙ୍ଗମାନେ। ଓକେ, ଲୁହା ବାଉଲ ଆମେ ଗ୍ୟାସ୍ ଉପରେ ରଖିବା। ତାପରେ ଏଥିରେ ମୁଁ କୋକୋନଟ୍ ଅଏଲ୍ ଆଡ଼୍ କରୁଛି। ତୁମେ, ସରି, ଯେଉଁ ବି ତେଲ ତୁମେ ୟୁଜ୍ କରୁଛ, ସେଇଟା ତୁମେ ଏଥିରେ ଆଡ଼୍ କରିପାରିବେ। ସୋରିଷ ତେଲ ମଧ୍ୟ ତୁମେ ଏଥିରେ ଆଡ଼୍ କରିପାରିବେ। ମୁଁ ନଡ଼ିଆ ତେଲ ଆଡ଼୍ କରୁଛି। ଓକେ, ନଡ଼ିଆ ତେଲ ତୁମକୁ କେତିକି ଆବଶ୍ୟକ ସେତିକି ଆଡ଼୍ କରିନେବେ। ତାପରେ ଏଥିରେ ଆଡ଼୍ କରିବେ ମେଥି। ଓକେ, ଏଇଠି 2 ଟେବୁଲ୍ ସ୍ପୁନ୍ ମେଥି ମୁଁ ଆଡ଼୍ କରୁଛି। ମୁଁ ଯେତିକି ଅଏଲ୍ ପ୍ରିପେୟାର କରୁଛି, ସେଇ ହିସାବରେ ମୁଁ ବନାଉଛି ସାଙ୍ଗମାନେ। ଓକେ, 2 ଟେବୁଲ୍ ସ୍ପୁନ୍ ମେଥି ମୁଁ ଏଥିରେ ଆଡ଼୍ କରିଲି। ତାପରେ ଆଲୋଭେରା ପିସେସ୍ ରଖିଥିଲି। ଆଲୋଭେରା ପିସେସ୍, ଛୋଟ ପିସ୍ ଆଲୋଭେରାକୁ ଛୋଟ ଛୋଟ ପିସେସ୍ ପରି କାଟି ଦେଇକି ସେଇ ପିସେସ୍ ମୁଁ ଏଥିରେ ଆଡ଼୍ କରିଦେଲି। ଓକେ, ଏଇଟା ଟିକେ ମାନେ ଟିକେ ହାଲକା ଏଇଟା ଟିକେ ଫ୍ରାଏ ହେଲା ପରି ହେଲେ ଏଥିରେ ଲବଙ୍ଗ ଆଡ଼୍ କରିବା ଆମେ। ଅଧିକ ଲବଙ୍ଗ ବି ଆଡ଼୍ କରିବାନି, କେବଳ ଚାରି ପାଞ୍ଚଟା ଲବଙ୍ଗ ହିଁ ଆଡ଼୍ କରିବା। ଓକେ, ଏଇଟା ଆଡ଼୍ କରିଦେଲା ପରେ ଏବେ ଆମେ ମେର୍ସିଆ ପତ୍ର ଆଡ଼୍ କରିବା। ଓକେ, ମେର୍ସିଆ ପତ୍ର ଗୋଟେ ଟିକେ ହିଁ ଆଡ଼୍ କରିବା। ତୁମ ମାନେ ଅଏଲ୍ ହିସାବ ଦେଖିକି ତୁମେ ଆଡ଼୍ କରିପାରିବେ। ସାଙ୍ଗମାନେ, ଏଇଟା ଭିଡ଼ିଓକୁ ସ୍କିପ୍ କରନି, ପୁରା ଦେଖନ୍ତୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ବନାଉଛି। ସେଇ ହିସାବରେ ତୁମେ ପ୍ରିପେୟାର କରିକି ଆପ୍ଲାଏ କରନ୍ତୁ, ରେଜଲ୍ଟ ବହୁତ ଭଲ ରେଜଲ୍ଟ ରହିବ। ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲ ନା, ଭିଡ଼ିଓଟା ଯଦି ତୁମକୁ ଭଲ ଲାଗିଲା, ଡେଫିନେଟଲି ଲାଇକ୍ କର ଆମ। ଓକେ, ଭିଡ଼ିଓ ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଓକେ, ଗୋଟେ ଲାଇକ୍ କରିବା ଦ୍ୱାରା ତୁମର ତ କିଛି ନଷ୍ଟ ହେବନି, କିନ୍ତୁ ମୋତେ ବହୁତ ମୋଟିଭେସନ୍ ମିଳିବ, ଏହିପରି ଭିଡ଼ିଓସ୍ ମୁଁ ଆଉ କେତେ କେତେ ବନେଇ ପାରିବି। ଓକେ, ଏଇ ସବୁକୁ ଫ୍ରାଏ କରିବା ସାଙ୍ଗମାନେ। ଓକେ, ଏଇ ସବୁକୁ ଏମିତି ଫ୍ରାଏ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏମିତି ଫ୍ରାଏ କରିବା ଦ୍ୱାରା ଏଇଟା କି ସବୁର ଭଲ ଗୁଣ ଅଏଲ୍କୁ ପଳେଇ ଆସିବ। ଏ ଅଏଲ୍ ବହୁତ ପାୱାରଫୁଲ୍ ଅଏଲ୍। କେବଳ 3 ଦିନ ମାତ୍ର ରାତିରେ ୟୁଜ୍ କର। ରାତିରେ ଆପ୍ଲାଏ କରିକି ସକାଳେ ଉଠିକି ଦେଖିବ, ଚୁଟି ବହୁତ ବହୁତ, ମାନେ ମୁଁ କହୁଛି ପରା, ବହୁତ ଭଲ ରେଜଲ୍ଟ ରହିବ। ସତ କହୁଛି, କ'ଣ କହିବି, ତୁମେ ଥରେ ଟ୍ରାଏ କରିକି ଦେଖ। ଓକେ, ହେଲେ ଫ୍ରାଏ ହେଇଗଲା। ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି। ଏବେ ଆମେ ଏଇଟାକୁ ଥଣ୍ଡା ହେଲା ପରେ ଆମେ ଏବେ ଛାଣିବା। ଓକେ, ଅଏଲ୍ ଥଣ୍ଡା ହେଇଗଲା। ସବୁବେଳେ ସାଙ୍ଗମାନେ, ଅଏଲ୍ ପୁରା ଥଣ୍ଡା କରିକି ହିଁ ତୁମେ ମାନେ ହେୟାରକୁ ଆପ୍ଲାଏ କରିବା। ଅଏଲ୍ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ମୁଁ ଛାଣିଦେଲି। ଓକେ, ଛାଣି ଦେଇକି ତାପରେ ଏଇଟାକୁ କେମିତି ଏବେ ଆମେ ଷ୍ଟୋର୍ କରିବା ସାଙ୍ଗମାନେ କହିଲେ, ଏଇଟାକୁ ଗୋଟେ କାଚ ବଟଲରେ, କେତେ ବି ତୁମେ କମ୍ ତେଲ ବନେଇଲେ ମଧ୍ୟ ଟିକେ ନା ଟିକେ ବଳକି ଯିବ। ଓକେ, ସେଇ ତେଲକୁ ତୁମେ ସାଙ୍ଗମାନେ କାଚ ଜାର୍ରେ, ଓକେ, ଏୟାର ଟାଇଟ୍ କଣ୍ଟେନର୍ରେ ତୁମେ ଏଇଟାକୁ ଷ୍ଟୋର୍ କରିକି ରଖିପାରିବେ। ଓକେ, ଯେବେ ତୁମକୁ ଆବଶ୍ୟକ ସେ ଟାଇମ୍ରେ ଟିକେ ଅଏଲ୍ କାଢ଼ିକି, ଓକେ, ସେ ଏଇ ଅଏଲ୍କୁ ଆପ୍ଲାଏ କରିବା। ଏଇଟା କେମିତି ଆପ୍ଲାଏ କରିବା, ସେଇ ସବୁ ମୁଁ କହିବି ଏବେ। ଓକେ, ଏଇ ଅଏଲ୍ ଆମକୁ ଗୋଟେ ଆମ ଚୁଟି ପାଇଁ ଗୋଟେ ଖଜାନା ବୋଲି ମୁଁ କହିପାରିବି ସାଙ୍ଗମାନେ। ସମସ୍ତେ ୟୁଜ୍ କରିକି ବହୁତ ଭଲ ରେଜଲ୍ଟ ପାଇଲେ। ମୁଁ ଲାଇଭ୍, ମାନେ ମୁଁ ଆଖିରୁ ଦେଖିଲି, ସେଥିପାଇଁ ମୁଁ ଭାବିଲି ତୁମମାନଙ୍କୁ ମଧ୍ୟ ମୁଁ ସେୟାର କରିବି ବୋଲି। ଓକେ, ଏଇଟାକୁ କେମିତି ଆପ୍ଲାଏ କରିବା, ମାନେ ଏଥିରେ ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆମେ ଏଥିରେ ଆଡ଼୍ କରିବା ସାଙ୍ଗମାନେ। ଏଥିରେ ମୁଁ ଆଡ଼୍ କରୁଛି ଭିଟାମିନ୍ ଇ ଅଏଲ୍। ଏଇ ଭିଟାମିନ୍ ଇ ଅଏଲ୍ ଏଇଥିରେ ଆଡ଼୍ କରିବା ଦ୍ୱାରା ୟାର ପାୱାର ଆହୁରି ବହୁତ ବଢ଼ିଯାଏ। ସତ କହୁଛି, ବହୁତ ଡବଲ୍ ତ୍ରିପୁଲ୍ ହେଇଯାଏ। ସେଥିପାଇଁ ଭିଟାମିନ୍ ଇ ଅଏଲ୍ ଗୋଟେ ଟ୍ୟାବଲେଟ୍ ମୁଁ ଏଥିରେ ଆଡ଼୍ କରୁଛି, ମାନେ ଗୋଟିଏ, ମାନେ ଟିକେ ଅଏଲ୍ ମୁଁ ଏଥିରେ ଆଡ଼୍ କରୁଛି। ଏଇଟା ଆଡ଼୍ କରିକି, ଓକେ, ଭଲରେ ମିକ୍ସ କରିକି ଏଇଟାକୁ କେମିତି ଆପ୍ଲାଏ କରିବା, ମାନେ ସାଙ୍ଗମାନେ, ଏଇଟା ଛୋଟ ବଡ଼ ସମସ୍ତେ ଆପ୍ଲାଏ କରିବେ। ଆଜିକାଲି ଛୋଟ ପିଲାମାନଙ୍କୁ ମାନେ କେମିକାଲର ସାମ୍ପୁ, କେମିକାଲ ଅଏଲ୍ ସବୁ ଲଗେଇକି ତାଙ୍କ ଚୁଟି ମଧ୍ୟ ବହୁତ ପତଳା ହେଇଗଲା, ମାନେ ହେଇଯିବାର ମା ବାପା ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେମାନଙ୍କୁ ମଧ୍ୟ ଏ ଅଏଲ୍ ଆପ୍ଲାଏ କରିକି ଦେଖନ୍ତୁ, ଚୁଟିର ସମସ୍ୟା ଆଉ କିଛି ରହିବନି। ଓକେ, ଏଇଟାକୁ ଭଲରେ ମିକ୍ସ କରିକି, ଓକେ, ମିକ୍ସ କରିଦେଲା ପରେ ଅଏଲ୍, ମାନେ ଅଏଲ୍ ଏଥିରେ ଭିଟାମିନ୍ ଇ ଅଏଲ୍ ଆଡ଼୍ କରିକି ଭଲରେ ମିକ୍ସ କରିଦେଇକି ପୁରା ଚୁଟିକୁ ପୁରା ରାତିରେ ଆମେ ରାତି ଶୋଇବା ପୂର୍ବେ ପୁରା ଚୁଟି ରୁଟ୍ସରୁ ପୁରା ଲେନ୍ଥ ପୁରା ସବୁ ଆପ୍ଲାଏ କରିକି ଟିକେ ମାସାଜ ଦେବା। ମାସାଜ ଦେଲା ପରେ ପୁରା ରାତି ଛାଡ଼ି ଦେଇକି ସକାଳୁ ଉଠିକି ତୁମେ ଚୁଟିକୁ ୱାଶ୍ କରି ନିଅନ୍ତୁ ଡେଇଲି। ତୁମେ 3 ଦିନ ତ କରିକି ଦେଖନ୍ତୁ, ତୁମେ ଭାବି ବି ନଥିବେ ଚୁଟି ଏତେ ଲମ୍ବା ବା ଏତେ ମୋଟା, ଏତେ କଳା ରହିବ। ବହୁତ ମାନେ ଆଶ୍ଚର୍ଯ୍ୟ ତୁମକୁ ଲାଗିବ। ତୁମେ ଭାବୁ ଭାବୁ ତୁମ ଚୁଟି ବହୁତ ଭଲରେ ଗ୍ରୋଥ୍ ହେବ। ଏଇଟା ୟାର ପ୍ରୋସେସ୍ ହେଉଛି ଏଇଟା ସାଙ୍ଗମାନେ। ରାତିରେ ଏଇଟା ଆପ୍ଲାଏ କରନ୍ତୁ, ସକାଳୁ ଉଠିଲେ ଏଇଟାକୁ ୱାଶ୍ କରିଦିଅନ୍ତୁ। ତା ଛଡ଼ା ଆଉ କିଛି ୟାର ମାନେ ଅଲଗା ଆପ୍ଲିକେସନ୍, ଅଲଗା ଆଉ କ'ଣ କରିବା, ଏମିତି କିଛି ନାହିଁ। ନର୍ମାଲ୍ କେମିତି ଆମେ ରାତି ଆପ୍ଲାଏ କରିକି ସକାଳେ ହେୟାର୍ ୱାଶ୍ କରିଦେବା। ସାଙ୍ଗମାନେ, ଭିଡ଼ିଓ ମୁଁ ଭାବୁଛି ତୁମକୁ ଭଲରେ କ୍ଲିଅରରେ ବୁଝିଲେ ବୋଲି ଭାବୁଛି। ଥରେ ଟ୍ରାଏ କରିକି ଦେଖନ୍ତୁ, ରେଜଲ୍ଟ କେମିତି ଆସିବ କ'ଣ ମୋତେ କମେଣ୍ଟସରେ ଜଣାଇ ନିଅନ୍ତୁ। ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। Bye, take care.